ମାନସିକ ରୋଗୀଙ୍କ ପାଇଁ ପରାମର୍ଶ ଓ ଚିକିତ୍ସା ଶିବିର ଅନୁଷ୍ଠିତ। କଲରା ଜେମା ଦେଇ ଫୁଏଣ୍ଟେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ମାନସିକ ରୋଗୀଙ୍କ ପାଇଁ ଏକ ପରାମର୍ଶ ଓ ଚିକିତ୍ସା ଶିବିର ଜେକେପୁର ସ୍ଥିତ ଶ୍ରୀ ଭେଙ୍କଟେଶ୍ୱର ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଭେଷଜ ମହାବିଦ୍ୟାଳୟର ମାନସିକ ରୋଗ ବିଶେଷଜ୍ଞ ଶ୍ରୀ ଜାତା ମୁଖାର୍ଜୀ, ମାଲିଗାଁ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଅଭିଷେକ ଚିନାରୀ ଓ ସୁନୀଲ ମହାପାତ୍ରଙ୍କ ସମେତ ଡାକ୍ତର ବିଘେଶ ପୁଷ୍ଟି, ରାମଚନ୍ଦ୍ର ତୋରା, ପ୍ରଦୀପ କୁମାର ସୁବିଧିଙ୍କ ତତ୍ତ୍ୱାବଧାନରେ ପରିଚାଳିତ ସ୍ୱାସ୍ଥ୍ୟ ଶିବିରରେ 100ରୁ ଉର୍ଦ୍ଧ୍ୱ ମାନସିକ ରୋଗୀଙ୍କୁ ମାଗଣାରେ ଔଷଧ ସହ ପରାମର୍ଶ ପ୍ରଦାନ କରାଯାଇଥିଲା। କଲରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଜି ଶୈଲାଜା, ଡକ୍ଟର କଳ୍ପନା ମିଶ୍ର, ରଞ୍ଜନ ରଥ, ଜିଲ୍ଲା ଯୌନ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଭି ଲୋକନାଥ ରାଜୁ ମଧ୍ୟ ଶିବିର ପରିଦର୍ଶନ କରିଥିଲେ। ଫାର୍ମାସିଷ୍ଟ ରେଣୁକା ସାହୁ, ସାବିତ୍ରୀ ଦାସ, ମାନସିକ ସ୍ୱାସ୍ଥ୍ୟକର୍ମୀ କେ ପୂର୍ଣ୍ଣଚନ୍ଦ୍ର, ଅଞ୍ଜଳି ମହାନ୍ତି, ପୂର୍ବତନ ଜିଲ୍ଲା ପରିଷଦ ପି ଗୌରୀଶଙ୍କର, ମନ୍ଦିର ପରିଚାଳନା କମିଟି ସମେତ ଯୋଗ ଦେଇଥିଲେ।
ଏଇ କାର୍ଯ୍ୟକ୍ରମଟା ଆଜ୍ଞା, ଜିଲ୍ଲା ମାନସିକ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଯେଉଁ ଅଛି, ସେଇ ଅଧୀନରେ ଆମର ମାନସିକ ସ୍ୱାସ୍ଥ୍ୟ ଶିବିର ଗୋଟେ ଆୟୋଜନ କରାହେଉଛି, ଯେଉଁଥିରେ ମାନସିକ ରୋଗୀ ଯେମିତିକି ସ୍କିଜୋଫ୍ରେନିଆ, ବାଇପୋଲାର, ଡିପ୍ରେସନ୍, ଅବସାଦ, ଯେଉଁଟା ଅବସାଦ, ଉନ୍ମାଦ ଆଉ ଏପିଲେପ୍ସି ରୋଗୀ, ଏମିତି ବିଭିନ୍ନ ପ୍ରକାର ରୋଗୀ ଯଦି ଆସିବେ, ତାହେଲେ ତାଙ୍କୁ ଆମେ ପୁରା ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ଆମେ ଯୋଗାଇବା ପାଇଁ ଏହି ଶିବିରଟା ଆୟୋଜନ କରିଛୁ।
ଏବେ ଯେଉଁଟାକି ଅସ୍ଥି ଶଲ୍ୟ ଆଧାରିତ, ତାଙ୍କର ମଧ୍ୟ ଚିକିତ୍ସା ଗୋଟେ ଆବଶ୍ୟକ ହେଉଛି ଏବଂ ଲିଭର ପେସେଣ୍ଟ ଯେଉଁ ପେସେଣ୍ଟ ମଧ୍ୟ ଅଛନ୍ତି ଯେ ଭବିଷ୍ୟତରେ କିଛି ଆପଣଙ୍କର ଯୋଜନା ଅଛି କି ଏଇ ଲୋକମାନଙ୍କ ପାଇଁ, ଏଇ ପ୍ରକାର ରୋଗୀଙ୍କ ପାଇଁ କିଛି ଗୋଟେ ସ୍ୱତନ୍ତ୍ର ଶିବିର କରିବେ?
ନିଶ୍ଚିତ ରୂପରେ ସମୟ ସମୟରେ ଆମେ ବିଭିନ୍ନ ପ୍ରକାର ଶିବିର ଏମିତି ଆୟୋଜନ କରୁଛୁ। ଗଲା 4 ମାସ ପୂର୍ବେ ଗୋଟେ ମେଗା ହେଲ୍ଥ କ୍ୟାମ୍ପ ଗୋଟେ ଆୟୋଜନ ହେଇଥିଲା ଏଇ ଜାଗାରେ ହିଁ, ଏଇ ସ୍ଥାନରେ ହେଇଥିଲା ମେଗା ହେଲ୍ଥ କ୍ୟାମ୍ପ, ଯେଉଁଥିରେ ବିଭିନ୍ନ ପ୍ରକାର ସ୍ପେଶାଲିଷ୍ଟ ଆସିଥିଲେ। ସେଥିରେ ଅର୍ଥୋପେଡ଼ିକ୍ସ, ମେଡ଼ିସିନ, ସବୁ ସ୍ପେଶାଲିଷ୍ଟ ଆସିକି ଚିକିତ୍ସା ଦେଇଥିଲେ। ଆସନ୍ତା ଦିନରେ ବି ଯଦି ସରକାର କାର୍ଯ୍ୟକ୍ରମ କରିବେ, ତାହେଲେ ଏମିତି ପ୍ରୋଗ୍ରାମ ଗୋଟେ ଆୟୋଜନ କରିବେ।
ଏବେ ପ୍ରବଳ
ଭଲ କଥାଟେ କହିଲେ। ଅଂଶୁଘାତ ବହୁତ, ରୁଦ୍ର ଉତ୍ତାପ ବହୁତ ବଢ଼ିଯାଇଛି, ଗରମ ତ ବହୁତ ବଢ଼ିଯାଇଛି। ତ ସମସ୍ତଙ୍କୁ ଅନୁରୋଧ କରିବାକୁ ହେବ, ଯେହେତୁ ଅଂଶୁଘାତ ହେବା ଆମେ ଆଡ଼େଇ ଦେଇପାରିବା, ଯେହେତୁ ଆମେ ଯଦି ଠିକ୍ ରୂପରେ ଖରାରେ ବାହାରିବାନି, ଯଦି ବି ବାହାରିବା ତାହେଲେ ଗାମୁଛା ଗୋଟେ ପକେଇକି ବାହାରିବା, ଉପରେ ହାତରେ ପାଣି ଟିକେ ଧରିକି ବାହାରିଥିବା, ଯଦି ଦରକାର ପଡ଼ିବ ଶୋଷ ହେଲେ ପାଣି ପିଇବା କିମ୍ବା ଅନ୍ୟାନ୍ୟ ଜଳୀୟ ପଦାର୍ଥ ଆମେ ପିଇବା, ତାହେଲେ ଅଂଶୁଘାତରୁ ନିଜକୁ ଆମେ ରକ୍ଷା କରିପାରିବା। ତ ଲୋକଙ୍କୁ ମୁଁ ଅନୁରୋଧ କରିବି, ସମସ୍ତଙ୍କୁ ଅନୁରୋଧ କରିବି ଯେ ସେମାନେ ଏହି ପ୍ରକାର ପଦକ୍ଷେପ ନେଇ ଅଂଶୁଘାତରୁ ନିଜକୁ ରକ୍ଷା କରନ୍ତୁ।
ଧନ୍ୟବାଦ।
ରାୟଗଡ଼ାରୁ ନିତ୍ୟାନନ୍ଦଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।